ହାଇ ଏଭ୍ରିୱାନ୍, ତ ଆଜି ହେଉଛି ସଣ୍ଡେ, ରବିବାର। ଆଜି ଗୋଟେ ବହୁତ ହି ବଡ଼ ଜିନିଷ ପାଇଁ ଆମେ ସମସ୍ତେ ବାହାରକୁ ଯିବା। ବଡ଼ ଜିନିଷ ଆପଣଙ୍କ ପାଇଁ ନ ହେଇପାରେ, ବଟ୍ ମୋ ପାଇଁ ତ ବହୁତ ବଡ଼ ଜିନିଷ, କାରଣ ମୁଁ ଏଟାକୁ ପ୍ଲାନ୍ କରୁଥିଲି କେବେଠୁ, ନେବି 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 ନେବି, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ସ ଆସୁଥିଲା, ଯେଉଁଥିରେ ନେବି ନ ନେବି ନେବି ନ ନେବି ଟାଇପ୍ର ପ୍ରୋବ୍ଲେମ୍ସରେ ଥିଲି। ଆଉ ମୁଁ ସବୁକିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ଓ ହେଲା, ସମସ୍ତଙ୍କୁ ଚାହା ଫାହା ଦେଇସାରେ, ବ୍ରେକଫାଷ୍ଟ ଦେଇସାରେ, ମୋ ଘରର ବାସି କାମ ସରିଯାଉ। ବାସି କାମ ମିନ୍ସ ବାବୁ ଆମର ଏପର୍ଯ୍ୟନ୍ତ ବେଡ଼୍ରେ ପଡ଼ିଛନ୍ତି, ତ ବେଡ଼୍ ଫେଡ଼୍ ସଜାଡ଼ି ସାରେ ଆଉ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିସାରେ, ସବୁକିଛି ସାରେ, ତାପରେ ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ମୋ ଲାଇଫ୍ର ଗୋଟେ ନୂଆ ଜର୍ଣ୍ଣିରେ ଆପଣମାନଙ୍କୁ ନେଇକି ଯିବି। ତ ଚାଲ ଚାଲ, ହେଲା, ଓକେ। ତ ମୋର ପାଖାପାଖି ରୋଷେଇବାସ ଅଧା ସରିଗଲାଣି କହିଲେ ଚଳେ। ଏଇଟା ହେଉଛି ଉପମା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ। ଆଉ ଏ ଉପମା କରିବା ଭିତରେ ମୁଁ ଏଠି ଡାଲି ବସେଇ ଦେଇଛି। ଡାଲି ମସୁର ଆଉ ମୁଗ ଡାଲି ମିଶେଇକି ପକା ହେଇଛି। ବାବା କୁହନ୍ତି ଯେ ମସୁର ଡାଲି ଖାଲି ଖାଇବା କଥା ନୁହଁ, କ'ଣ ମାନେ ପେଟ ବହୁତ ଗରମ ହୁଏ, ତ ମସୁରରେ ଟିକେ ମୁଗ ଗୋଳି ମାନେ ମିଶେଇକି ଖାଇବା କଥା। କ'ଣ କହୁଥିଲେ, ଗୋଟେ ଗିନା ଡାଲିରେ ଯେତିକି ତାପ, କ'ଣ ଚିକେନ୍ କ'ଣ କେତେରେ କିଲେ ଚିକେନରେ ସେତିକି ତାପ, ଏମିତି କ'ଣ ଗୋଟେ କହୁଥିଲେ। ଆଉ ତ ଚାଲ, ଘରେ ସମସ୍ତେ କହିଲେ ତ ମୁଁ କରିଦେଲି। ଆଉ ତା ସହିତ ମୁଁ ଗୋଟେ ପ୍ଲାନ୍ କରିଛି। ଦେଖ, ଏଇଟା ହେଉଛି କାଙ୍କଡ଼। କାଙ୍କଡ଼ ଯେଉଁ ସବୁ ବଡ଼ କାଙ୍କଡ଼, ତାକୁ ଏମିତି ଗୋଲ ଗୋଲ କାଟି ଦେଇଛି। ମସଲା ଦିଆ ଭଜା କରିବି, ଏଥିରେ ଆଳୁ ଗୋଟେ ପଡ଼ିବ। ଆଉ ଏତିକି କରିସାରିଲା ପରେ ବୋଉ କେବଳ ଭାତଟା ବସେଇବେ ଆଉ ଆମେ ଯିବା ଆମର ସେ ଯେଉଁ ଇମ୍ପୋର୍ଟାଣ୍ଟ କାମ ପାଇଁ। ତ ଚାଲ, ଏଗୁଡ଼ା ସବୁ ଦେଇଦେବା। ଝିଅକୁ ତ ସୁଜି କ୍ଷୀରି ଦେଇଛି, ବୋଉ ତାକୁ ଖୁଆଉଛନ୍ତି। ଚାଲ, ତ ଏଠି ମସଲା ଦିଆ ଆଳୁ କାଙ୍କଡ଼ର ଭଜା ବସିଛି। ଇଏ ଆଉ ଟିକେ ଲାଲ ହେବ, ସିଝିଗଲାଣି। ଏଠି ଆମର ହେଇଯାଇଛି ମସୁର ଆଉ ମୁଗର ଡାଲି, ଯାହାକୁ ମୁଁ ଛୁଙ୍କ ଫୁଙ୍କ ଦେଇଦେଇଛି। ଟିକେ ବାସ୍ ଫୁଟେଇକି ୟାକୁ ଛାଡ଼ିଦେବି। ସେଗୁଡ଼ା ଆମ ଖାଦ୍ୟ ଆଉ ଏଗୁଡ଼ା ହେଉଛି ଆମ ଗଛର ଖାଦ୍ୟ। ତ ଏଠି ଯେତେ ଆଳୁ ଚୋପା, ଗାଜର ଚୋପା, ପିଆଜ, ରସୁଣର ଛିଲକା, କାଙ୍କଡ଼ ଚୋପା, ଆଉ ଏଠି ଆପଣମାନେ ଦେଖିପାରୁଥିବେ ଚା ପତି, ଏସବୁ ଜିନିଷ ଯିବ ବୋଉଙ୍କର ଗୋଟେ ଡିବାକୁ, କାରଣ ଏଗୁଡ଼ା ଗଛ ପାଇଁ ୟୁଜ୍ ହୁଏ। ତ ସେଥିପାଇଁ ଆମେ ଏଗୁଡ଼ା ଜିନିଷ ଫିଙ୍ଗୁନା। ଆଉ ମୁଁ ଖାଇବି ଏଠି ଗଜା ବୁଟ ସହିତ କାକୁଡ଼ି, ଲେମ୍ବୁ, ଲୁଣ ଟିକେ ପଡ଼ିଛି ଆଉ ଲଙ୍କା ଟିକେ ପଡ଼ିଛି। ଆଉ ତା ସହିତ ଏଇ ଲିଚି ଗୁଡ଼ା ଖାଇଦେବି, କାରଣ ଏଗୁଡ଼ା କେହି ଏବେ ଖାଉନାହାନ୍ତି, ପଚିକି କାହିଁ ରହିବ। ସାବିତ୍ରୀ ବେଳକୁ ଆସିଥିଲା, ତ ୟାକୁ ଖାଇଦେବି। ସକାଳୁ ମୋ ମାମା କେମିତି ପାଠ ପଢ଼ୁଛି। ତ ମାମା, ଏଇଟା କ'ଣ କରୁଛୁ? ବାବା ପଢ଼ଉଛନ୍ତି? ନିଜେ ପଢ଼ୁଛୁ? କେହି ତତେ ପଢ଼ଉନାହାନ୍ତି? ଏଇଟା କ'ଣ କ'ଣ ଲେଖିଛୁ? ହଉ ହଉ, ଇଏ ମା, ଇଏ ମା, ହଉ ହଉ ହଉ, ବନ୍ଦ କରିଦିଅ ବାବୁ। ବୋଉ, ସେପଟ କବାଟଟା ବି ଟିକେ ଆଉଜେଇ ଦିଅ। ହେଲା, ବାଏ ବାଏ। ମୋ ଝିଅ କେଡ଼େ ପାଠ ହେଲାଣି, ମୋତେ କହିଲା ତୁ ଯା, ତମେ ଯାଅ, ମୁଁ ନିଜେ ପାଠ ପଢ଼ୁଛି ଏଠୁ ଯାଅ। ବାହାର କରିଦେଲା ଘରୁ। ହଁ, ତାର ଏବେ ଡେଲି ବସିବାର ଅଭ୍ୟାସ ଗୋଟେ ହେଇଗଲାଣି। ବାବୁ, କ'ଣ କରୁଛ? ଓକେ, ତ ଚାଲ କଥା ହେବା ଯେ ଆମେ ଏବେ କୁଆଡ଼େ ଯାଉଛୁ। ସାର୍, ଆମେ କୁଆଡ଼େ ଯାଉଛୁ?
ଗାଡ଼ି ଦେଖିବା।
ତ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ପୁରୁଣା ଚ୍ୟାନେଲରେ ବି କହିଥିଲେ ଗୋଟେ କାର୍ ଆଣ, ଗୋଟେ କାର୍ ଆଣ। ଆଉ ମୋତେ ଯେଉଁ କାର୍ ଗୁଡ଼ାକ ଭଲ ଲାଗେ, ଆକ୍ଚୁଆଲି ସେଇ କାର୍ଟା ଏବେ ଆଫୋର୍ଡ଼ କଲା ହେଲା ଭଳିଆ କଣ୍ଡିସନ୍ ନଥିଲା। ତ ମୁଁ ଭାବୁଥିଲି ସବୁବେଳେ କି ଫାଇନାନ୍ସିଆଲି ଟିକେ ଆଉ ବେଟର୍ ହେଲା ପରେ ସେସବୁ ଗାଡ଼ି ଗୁଡ଼ା କିଣିବି। ତ ତମକୁ କେଉଁ ଗାଡ଼ି ଭଲ ଲାଗେ ପର୍ସନାଲି? ପର୍ସନାଲି ତମକୁ କେଉଁ ଗାଡ଼ି ଭଲ ଲାଗେ? ଏସୟୁଭି ଭଲ ଲାଗେ ନା? ମୋତେ ବି ଆକ୍ଚୁଆଲି ଏର୍ଟିଗା, ଇନୋଭା ଏଗୁଡ଼ାକ ମୋତେ ଟିକେ ଭଲ ଲାଗେ। ବଡ଼ ଗାଡ଼ି ଥାଏ, ସ୍ପେସ୍ ଟିକେ ଅଧିକା ଥାଏ, ନୁହେଁ କି? ଆଉ ସେମିତି ତ କହିବାକୁ ଗଲେ BMW ବି ଭଲ ଲାଗେ, କିନ୍ତୁ ସେଗୁଡ଼ାକ ଆମର ବଜେଟ୍ ବାହାରେ ଜିନିଷ। କିନ୍ତୁ ହଁ, ଏର୍ଟିଗା କି ଇନୋଭାଟାକୁ ତ ମୁଁ ଭାବିଥିଲି କି ଯେବେ ବି କିଣିବି ସେଇଟା କିଣିବି ବୋଲି। କ'ଣ ପାଇଁ ନା ଫ୍ୟାମିଲି ଟିକେ ବଡ଼ ହେଲେ ବି ଏର୍ଟିଗା, ଇନୋଭା ଏଗୁଡ଼ା ହିଁ ମାନେ ଆକ୍ଚୁଆଲି ଠିକ୍ ବୋଲି। ମାମା ଆସିଲା। ହେଲା ମାମା, ବୁଲିକିନି ଆସିଲେ ପାଠ ପଢ଼ିବ। ଆଚ୍ଛା ହଉ। ଏମିତି ଆପଣମାନେ ବି ବହୁତ ଥର କହିଛନ୍ତି, ଆମେ ବି ବହୁତ ଥର ଭାବିଛୁ କି ନାଇଁ, ଗୋଟେ କାର୍ ଦରକାର ଅଛି। ଖାସ୍ କରିକି ଯେତେବେଳେ ବାବା ବୋଉ ମାନେ ଦୁଇ ଜଣ ଯାକ ନ ରହୁଛନ୍ତି, ସେତେବେଳେ ଝିଅକୁ ନା ଆମକୁ ତଳେ କେତେବେଳେ ମାଲିକଙ୍କ ଘରେ ରଖିବାକୁ ପଡ଼ୁଛି। ତ ଆମେ ବି ଡିସିଜନ୍ ନେଇଥିଲୁ ଗୋଟେ ଗାଡ଼ି ହେଲେ ଆମ ପାଇଁ ସୁବିଧା ହେବ। ମାନେ ଯେମିତିକି ସାର୍ ନେଇକିନି ଗଲେ, ଏ ସିଫ୍ଟ ସାରିକିନି ଧରିକି ଗଲେ, ମୁଁ ବି, ସରି, ମୁଁ ଏ ସିଫ୍ଟ ସାରିକି ସେଠୁ ଧରିକି ଆସିବି, ସାର୍ ବି ସିଫ୍ଟ କରିବା ପାଇଁ ଧରିକି ଗଲେ। ମାନେ ଏଇଟା ଗୋଟେ ବହୁତ ଭଲ ସୁବିଧା ଆକ୍ଚୁଆଲି ଆମମାନଙ୍କ ପାଇଁ ହେଇପାରନ୍ତା। କିନ୍ତୁ ବାସ୍ ସେତିକି ଆମେ ଭାବୁଥିଲୁ କି ଆଉ ଟିକେ ବେଟର୍ ଗାଡ଼ି ନେବା, ଟିକେ ବେଟର୍ ଗାଡ଼ି ନେବା, ବଟ୍ ସେଇ ବେଟର୍ ବେଟର୍ ୱେଟ୍ କରି କରି ବହୁତ ଟାଇମ୍ ହେଇଗଲା। ଫାଇନାଲି ଆମର ବଜେଟ୍ ହିସାବରେ ଆମେ ଗାଡ଼ି କିଣୁଛୁ, ଆମର ସଉକ ହିସାବରେ ନୁହଁ। ଲକ୍ଜରୀ ପାଇଁ ଆମେ ଆମର କିଣୁନୁ, ଏବେ ନେସେସିଟି ପାଇଁ ଆମକୁ ଗୋଟେ ଗାଡ଼ି ଦରକାର ଅଛି, ଖାସ୍ କରିକି କାର୍। ଖାସ୍ କରି ଯେତେବେଳେ ମାନେ ମୋର ବସ୍ ଫସ୍ ବି ମିସ୍ ହେଇଯାଉଛି ପ୍ରାୟ ଟାଇମ୍। ଆସ୍ତେ ଆସ୍ତେ ରେସ୍ପନ୍ସିବିଲିଟି ବଢ଼ିଲାଣି, ତ ଯେତେବେଳେ ବସ୍ ଫସ୍ ମିସ୍ ହେଇଯାଉଛି, ତ ମୋତେ ବହୁତ ହଇରାଣ ହେଇକି ଅଫିସକୁ ବି ଯିବାକୁ ପଡ଼ୁଛି, କାରଣ ଆମ ପ୍ଲାଣ୍ଟ ଭିତରକୁ ଆକ୍ଚୁଆଲି ଟୁ ହ୍ୱିଲର୍ସ ବି ଆଲାଉ ନାହିଁ। ଯଦି ଟୁ ହ୍ୱିଲର୍ସ ଆଲାଉ ହେଇଥାନ୍ତା, ଦେନ୍ ବି ଏତେ ହଇରାଣ ହେଲା ଭଳିଆ ପରିସ୍ଥିତି ନଥାନ୍ତା। ଫୋର୍ ହ୍ୱିଲର୍ଟା ଆମର ବେସିକ୍ ନେସେସିଟି ଏବେ ପରିଣତ ହେଇଯାଇଛି। ସେଥିପାଇଁ ଆମେମାନେ ଡିସାଇଡ଼୍ କରିଛୁ ଯେ ଆମେ ଟାଟାର ହିଁ ଗାଡ଼ି କିଣିବୁ। ତ ଚାଲ ଯିବା ଦେଖିବା। ତିନି ଚାରିଟା ଗାଡ଼ି ଆମ ବଜେଟ୍ ଭିତରେ ଅଛି, ତାଠୁ ବାକି ଗୁଡ଼ା ବହୁତ ହାଇ ହେଇଯାଉଛି ପ୍ରାଇସ୍। ତ ଆମ ବଜେଟ୍ ଭିତରେ ଥିବା ତିନି ଚାରିଟା ଗାଡ଼ି ଭିତରୁ କେଉଁଟା ଆମର ଚୁଜ୍ କରୁଛୁ, କେଉଁଟା ନ କରୁଛୁ, ସେଇଟା ଦେଖିକିନି ଧରିକି ଆସିବା। ଓକେ, ତ ମୁଁ ରେଡ଼ି ଆଉ ମୁଁ ଅପେକ୍ଷା କରୁଛି ବାବୁ ରେଡ଼ି ହେଇଗଲେ, ଆସିଲେ ଆମେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯାହା ବି କିଣିବା ନିଜ ବଜେଟ୍ ଭିତରେ କିଣିବାର ଅଛି। ତ ଚାଲ ମସ୍ତ ମୁଁ ଦେଖାଉଛି ଆଉ ଚାଲ। ପରେ ସେକେଣ୍ଡ ଗାଡ଼ି ତ ମୁଁ ନିହାତି ଭାବରେ SUV କିଣିବି। ଏଇ ଗାଡ଼ିଟା ଠିକ୍ ଅଛି ଆଉ ଚାଲ ଦେଖିବା। ଏମିତି ଭାବିବା କଥା ନୁହଁ, କାରଣ ଜୀବନରେ ପ୍ରଥମ ଥର ଚାରି ଚକିଆ ଗୋଟେ କିଣୁଛି, ତ ଏଇଭଳିଆ ମନ ଖରାପ କରିକି ତ କିଣିବା କଥା ନୁହଁ। ଗୋଟେ ଚାଲ ଯିବା। ମୁଁ ଭାବିଥିଲି କି ଆଜି ଖରା ନ ହେବା ପୂର୍ବରୁ ଯାଇକି ଦେଖିଦେଇକି ପଳେଇ ଆସିବି। ଦେଖିଲା ବେଳକୁ ଦେଖ ବହୁତ ଲେଟ୍ ହେଇଗଲା, 11ଟା ହେଇଗଲା। ମୋର ଯିବାର ପ୍ଲାନିଂ ଥିଲା 10ଟା ବେଳେ। ବାବୁ ତାଙ୍କର ରେଡ଼ି ହେଇକି ଆସନ୍ତୁ। ଦେଖିପାରୁଥିବେ, ଦେଖ କେତେ ଖରା, ବହୁତ ଖରା ହେଉଛି। ଚାଲ ଚାଲ ଯିବା। ହିରୋ ଗାଡ଼ି ବାହାର କଲେ। ଖରା ପ୍ରବଳ ହେଉଛି ମ। ମୋତେ ବି ଚଷମା ଆଣି ପକେଇଥିଲେ ହେଇଥାନ୍ତା ନା। ଉଫ୍, ଛେଚି ହେଇଗଲା। ଆଉ ରହିଲା 1 କିଲୋମିଟର ଆମର ପହଞ୍ଚିବା ପାଇଁ। ଆସିଗଲା ଟାଟା ମୋଟର୍ସ, ଗୁଗନାନୀ ଟାଟା ମୋଟର୍ସ ଆସିଗଲା। ଏଇଟା ହେଉଛି ଜାଗା। ଚାଲ ଭିତରକୁ ଯିବା, ତାପରେ ଦେଖିବା। କ'ଣ ଦୁଇ ଜଣ ଯାଉଛ? ଚିହ୍ନା ପରିଚୟ ତମେ ଆଗରୁ?
ନା, ଦୀପକ ଏଇଠୁ ଟାଟା ପଞ୍ଚ କିଣିକି ନେଲା ନା।
ଓହୋ।
ପାଣି ଟିକେ ଦେଖନ୍ତୁ।
ସେଟା ଭଲ ଲାଗୁଛି। ଥଣ୍ଡା ପିଅନି, ନର୍ମାଲ ପିଅ, ନର୍ମାଲ ପିଅ, ଥଣ୍ଡା ପିଅନି। ମୋତେ ଗୋଟେ ଗାଡ଼ି ପସନ୍ଦ ଆସିଥିଲା ଏଇଟା। ଯଦି ମୋର କିଣିବାର ଥାନ୍ତା, ଏଇଟା ହିଁ କିଣିଥାନ୍ତି, ବଟ୍ ଏବେ ପାଇଁ ଏଇ ଗାଡ଼ିଟା ନାହିଁ। ଡାର୍କ, ଏଇଟା ଡାର୍କ। ଆଉ ଗୋଟେ ସେଇଟା ନେକ୍ସନ୍ଟା ବଢ଼ିଆ ଅଛି, ସବୁଠୁ ବଢ଼ିଆ ଲାଗେ ଏଇଟା। ବଟ୍ ଆମେ ଏଇଟାକୁ ନେବାର ପ୍ଲାନ୍ରେ ଅଛୁ ଆଉ।
ରିସର୍ଚ୍ଚ କରିକି ଆସିଥିଲା।
ମୁଁ ଯେତିକି ପାରିଥିଲି ରିସର୍ଚ୍ଚ କରିକି ହିଁ ପଞ୍ଚଟାକୁ ଭାବିକି ଆସିଥିଲି। ବାକି ଏଠି ଆହୁରି ପଞ୍ଚ ଭିତରେ ହିଁ 20ଟା ହେଇଯାଉଛି।
ପଞ୍ଚରେ ତ
ବହୁତ ଭେରାଇଟି ହେଇଯାଉଛି। ବଟ୍ ନା, ମୋତେ ଲାଗୁଛି ସେ ଯେଉଁ କହୁନାହାନ୍ତି ବେସ୍ ମଡ଼େଲ୍ ନିଅ, ତୁମକୁ ଯାହା କରିବାର ଅଛି ପରେ ଚେଞ୍ଜ କରିପାରିବ। ତ ଡୁଆଲ୍ କଲର୍ ଫଲର୍ ବି ଚେଞ୍ଜ କରିହେବ କି? ଡୁଆଲ୍ କଲର୍ ଫଲର୍ ଚେଞ୍ଜ କରିହେବ?
ନା।
ଜଣା ନାହିଁ।
ଟପ୍ ମଡ଼େଲରେ CNG ଆସୁଛି।
ତ ପଞ୍ଚର ଏତିକି ଯାକ ଭେରିଆଣ୍ଟ ଅଛି। ୟାର ପ୍ରାଇସ୍ ଦେଖିଦେବା, ଆମ ଡିସିଜନ୍ ନେଲା ବେଳକୁ ଟିକେ ସୁବିଧା ହେବ, ନେଇକି ଯାଇଥିଲେ ନା। ବାବୁଙ୍କୁ ଅଲ୍ଟ୍ରୋସ୍ଟା ପସନ୍ଦ ଆସୁଛି ନା? ଅଲ୍ଟ୍ରୋସ୍ଟା କ'ଣ SUV type, mini SUV kind of. ଆମେ ଏଇ ଯେଉଁ ପଞ୍ଚଟା କିନ୍ତୁ ମିନି SUV type. ଏଇଟା ଗୋଟେ ଅଲ୍ଟ୍ରୋଜ୍ଟା ଏଇଟା ଅଛି, ସେଇଟା ଅଲ୍ଟ୍ରୋଜ୍ଟା ନା? ଆକ୍ଚୁଆଲି ସେ ଡୁଆଲ୍ କଲର୍ର ମଜା କିଛି ଅଲଗା ଲାଗୁଛି ସାର୍। ସେ ଯେଉଁ ତଳେ ଗୋଟେ କଲର୍ ସ୍ପଟି ଲୁକ୍ଟା ଆସୁଛି, ତାର ଗୋଟେ ମଜା ଅଲଗା ଲାଗୁଛି। ହଁ।
କ୍ରିଏଟିଭ ମଡେଲ ଟପ୍ dual tone option ଆସିବ।
ଆରେ ଆରେ।
ଏଇଟା ପୁରା ବେଷ୍ଟ ମଡେଲ।
ହଁ, ଏଇଟା ଗୋଟେ ମୁଁ ପ୍ଲାଣ୍ଟରେ ବି ଦେଖିଥିଲି, ଦୁଇ ଚାରିଟା ଜଣ କିଣି ଯାଇଛନ୍ତି।
ଷ୍ଟାର୍ଟିଂ ମଡେଲ ଏଇଟା, ଏଇଠୁ ଷ୍ଟାର୍ଟ।
ଇଏ ବି ଭଲ ଲାଗୁଛି, କିନ୍ତୁ ନର୍ମାଲ କାର୍ ଭଳିଆ ଲାଗୁଛି। ସେଟା ଯେମିତି ଗୋଟେ ଏ ନାହିଁ, ଏଇଟା ଚାହିଁଲେ ଡୁଆଲ୍ କଲର୍ ପରେ କରିହବ।
ସବୁ କିଛି କରିପାରିବ ଆପଣ। ଗାଡ଼ି ଏମିତି ଲୁକିଂ କଣ ତ ସବୁ ଓଭରଅଲ୍ ଦେଖ, ଏମିତି ରିମ୍ ନା, ରିମ୍ରେ କ୍ୟାପ୍ ଲଗେଇ ହବ, ସବୁ କିଛି କରିହବ।
ଆଚ୍ଛା, ସେ ଆଲୋ ହ୍ୱିଲ୍ ବି ଚେଞ୍ଜ କରିହବ ପରେ?
କରିହବ ପରେ, ଏମିତି ଲଗେଇ ହବ, ଏମିତି ଆଲୋ ହ୍ୱିଲ୍ କରିହବ।
ଭିତରଟା ସେମ୍ ହିଁ ରହିବ, ଉପରେ ହିଁ ଲାଗିବ। ନା।
ଚେଞ୍ଜ କରିବାକୁ ପଡ଼ିବ ନା କ'ଣ?
ଚେଞ୍ଜ, ରିମ୍ ଚେଞ୍ଜ ହେଇଯିବ।
ଆଉ ଟିକେ ୟାକୁ ନେଇ ରିସର୍ଚ୍ଚ କରିବା ହେଲା। ଅଛି ତ ଆମ ହାତରେ 10 ଦିନ ଟାଇମ୍। ଆଉ ଇଏ ଟେଷ୍ଟ ଡ୍ରାଇଭ୍ କରିହେବ? ଆମେ କେବଳ ବସିପାରିବୁ, ଚଲେଇ ପାରିବୁନି ଏବେ। ଆପଣ ଯଦି ଆମର ତ ଫାଇନାଲ୍ ଅଛି, ଏଇଥିର ହିଁ ନେବାର ଅଛି। ବାକି କ'ଣ ଭେରିଆଣ୍ଟ ନେବାର ଅଛି ସେଇଟା ଆମେ ଦେଖିବୁ, ଡିସିଜନ୍ ନେବା।
ୟା ଉପର ମଡେଲଟା କହୁନଥିଲେ ଆଡଭେଞ୍ଚର ରିଦିମ୍।
ଏ ଠିକ୍ ଅଛି ୟାର। ଆଡ଼ଭେଞ୍ଚର ରିଦିମଟା କାଇଁ? ଭିତରେ ଯେଉଁ ନେକ୍ସନଟା ଥିଲା କେତେ ସୁନ୍ଦର ଦେଖାଯାଉଥିଲା, ଏଇଟା କେମିତି ଦେଖାଯାଉଛି?
ଏଇଟା ଆଡଭେଞ୍ଚର ରିଦିମ୍, ସେଇ ଗାଡ଼ିର ଚାବି ମୋତେ ମିଳିବ।
ଏଇଟା ଆଡ଼ଭେଞ୍ଚର ରିଦିମ୍।
କେତେ ଅଛି ୟାର?
ଇଏଟା ହେଉଛି 27 ଲକ୍ଷ ପାଖାପାଖି ଅଛି।
ଏଇଟା?
କୋଉଟା? ହ୍ୟାରିୟରଟା କେତେ ଅଛି?
ଏଇଟା ଆଡ଼ଭେଞ୍ଚର ରିଦିମ୍ ଯେଉଁ 8 ଲକ୍ଷ 32 ମଡ଼େଲଟା ଏଇଟା। ସେଟା ଯେଉଁ ଦେଖିଲେ ଷ୍ଟାର୍ଟିଂଟା, ସେଟା 6 ଲକ୍ଷ 97, 7 ଲକ୍ଷ ପାଖ। ଏଇଟା 8 ଲକ୍ଷ 32।
8 ଲକ୍ଷ 32। ଏଇଟା ପୁରା ଫାଇନାଲ ପ୍ରାଇସ୍ ଏତିକି?
ନା, ଫାଇନାଲ 8ଟା ଏମ୍ପ୍ଲୟି ଛାଡ଼ିଦିଅ, ଫାଇନାଲ ପ୍ରାଇସ୍ କେତେ ଆସିବ ଏଇଟା?
ଦେଖ, ବସିବି କାଟି ଯାଇ।
ଟାଟା ଏମ୍ପ୍ଲୟିଜଙ୍କର 15,000 ଟଙ୍କା ଲେସ୍ ଅଛି।
ନାଇଁ।
ହଁ।
କିଏ କହିଲେ?
ସ୍ପେସ୍ ନାହିଁ।
ତାତି ହେଇଛି, ଖରା ଏଠି ହେଇଛି ନା, ଟିକେ ଇଏ ହେଇଗଲା ପରେ।
ଟିକେ କମ୍ପାକ୍ଟ ଅଛି ଟିକେ।
ଛୋଟ ଅଛି ଭିତର।
ଟିକେ କମ୍ପାକ୍ଟ ଅଛି।
ଜାଗାର ଅସୁବିଧା ହବ ନା? ଆଣ୍ଠୁ ବାଡ଼େଇ ହବ ନା?
ନାଇଁ, ବସୁନାହାନ୍ତି।
ଟିକେ ଖୋଲିଲେ ଏଇଟା।
ବସୁନାହାନ୍ତି।
ଆଉ ଗୋଟେ ଟିଗର ଅଛି, ଜାଣିଛ ନା? ଟିଗର ଆଉ
ଇଭିଟା ନା ଏଇଟା?
ନା, ଛୋଟ ଅଛି।
ଅଛି, ତାର ପେଟ୍ରୋଲ ଗାଡ଼ି ବି ଅଛି। ଟାଇଗର ଗୋଟେ, ଆଉ ଗୋଟେ କ'ଣ ଥିଲା? ଟିଆଗୋ। ଟିଆଗୋଟା ବି ଛୋଟିଆ ହବ ନା?
ସେଇଟା ଇଣ୍ଡିକା ଇଣ୍ଡିଗୋ ଭଳିଆ ହିଁ ଅଛି, ସେଇଭଳିଆ ଡିଜାଇନର ନା? ବୁଝିଲି। ଠିକ୍ ଅଛି।
ସେଇଟାରେ ବି ନହେଲେ ବସିକି ଦେଖିଦେବ ଭିତର ସ୍ପେସ୍ ଟିକେ। ଏଠି କ'ଣ ମାଛ ଧରୁଛନ୍ତି?
ହଁ।
ଛୋଟ ମାଛ। ମାନେ ଆମର ପହଞ୍ଚିଲୁ ଏବେ ନେକ୍ସନ୍ ଆଡ଼କୁ ମୁଣ୍ଡ କଲାଣି। ଆଉ କିଛି ସମୟ ପରେ ଆମେ ଡାଇରେକ୍ଟ ବୋଧେ ଇନୋଭା ପାଖରେ ଠିଆ ହେବା। ଏଇଆ ପ୍ରୋବ୍ଲେମ୍ ହୁଏ ଯଦି ମାର୍କେଟକୁ ଆସିବା। ମୋତେ
ଆଉ ଟିକେ ଦେଖିଲୁ।
ମାନେ କୌଣସି ପ୍ରକାର ବାକି ଭେରିଏଣ୍ଟ କିଣିବା ଅପେକ୍ଷା ବେସ୍ ମଡ଼େଲ୍ ପଛେ କିଣିଦେବ, ନେକ୍ସନ୍ଟା ଆରାମରେ 10-12 ବର୍ଷ ଆରାମରେ ଚଲେଇବ।
ଚଲେଇ ହେବ।
ସେଇଟା ଚାଲ ବସିକି ଦେଖିବା ତା ଭିତରେ ଅଛି।
କୋଉଟା?
ସ୍ପେସ୍। ଏଇଟାର ସ୍ପେସ୍ ଠିକ୍ ଅଛି।
ଏଇଟା ସ୍ପେସ୍ ଠିକ୍ ଅଛି, ସେଇଟା ବି ଦେଖିନେ ନହେଲେ। ଇଏ ନୁହଁ, ପଛ ସିଟ୍ଟା ଦେଖିଲେ। ଇଏ ଠିକ୍ ଅଛି, ଇଏ ଠିକ୍ ଥିବ, ଇଏ ଓକେ ଅଛି। ଏଇ ବ୍ୟାକ୍ ସାଇଡ଼୍ ହିଁ ଅସୁବିଧା ଅଛି।
ଆକ୍ଚୁଆଲି ମୋତେ ଅସୁବିଧା ଲାଗୁନି, ବଟ୍ ତମ ଗୋଡ଼ ଗୁଡ଼ାକୁ ଦେଖିକି କହୁଥିଲି। ତମକୁ ଅସୁବିଧା, ମୋତେ ସିରିୟସଲି ଅସୁବିଧା ଲାଗୁନି।
ପକ୍କା?
ହଁ। ଗୋ। ଗୋଡ଼ ବ୍ୟାଗ୍ କ'ଣ? ବ୍ୟାଗ୍ ତମ ପଛରେ ଆମର ବ୍ୟାଗ୍ ରହିବ, ଆମେ ଆଗରେ ଯିବା, ବୁଝିପାରୁଛ ନା?
ବ୍ୟାଗ୍। ସବୁଆଡ଼େ ଇଏ ନା।
ଆଉ ବାକି ସବୁ ବ୍ୟାଗ୍ ପଛପଟ ଇଏରେ ରଖ। ହଁ, ଲଙ୍ଗ୍ ଟ୍ରାଭେଲ୍ ପାଇଁ ପଛପଟେ ନାହିଁ କି ଜାଗା?
ଅଛି, ହବନି ସେତିକି। ଏଇ ଜାଗାରେ କିଛିଟା ସ୍ପେସ୍ ଥିବା ଦରକାର ମୋତେ ଲାଗେ।
ଏତେ ବି ବ୍ୟାଡ୍ ନାହିଁ, ଓକେ ଟାଇପ୍। ଲଙ୍ଗ୍ ଟ୍ରାଭେଲ୍ ପାଇଁ ଠିକ୍ ଜାଗା ଅଛି, କିଛି ଅସୁବିଧା ନାହିଁ ସାର୍। ବଟ୍ ହଁ, ତୁମକୁ ଲାଗିପାରେ କି ନିଜର ଚଏସ୍ ସହିତ କମ୍ପ୍ରମାଇଜ୍। ଦୁଇଟା ଆଗର ଦେଖିବା ଫାଇନାନ୍ସ କେତେ କ'ଣ ହେଉଛି, ତାପରେ ଡିସିଜନ୍ ନେବା, ହଁ ନା? ଠିକ୍ ନା?
କ୍ୟାମେରା।
କ୍ୟାମେରା ଅଛି ପଛପଟେ। ଟିଙ୍ଗ ଟିଙ୍ଗ ଟିଙ୍ଗ। ଏଇଟା ବଢ଼ିଆ ଲାଗୁଛି, ଏଇଟା ଟପ୍ ମଡ଼େଲଟା। ମୋତେ ୟାର ସ୍ପଟି ଲୁକ୍ଟା ବେଶୀ ପସନ୍ଦ ଆସୁଛି, ଆଉ କିଛି ନୁହଁ।
ସ୍ପଟି ଲୁକ୍ କିଛି ଦରକାର ନାହିଁ।
ସ୍ପଟି ଲୁକ୍ ବାଦ ମେ କରିହେବ ନା? ସେଗୁଡ଼ାକରେ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେବ? ସ୍ପଟି ଲୁକ୍, ତମର ହ୍ୱିଲ୍ ପାଇଁ ସବୁ କିଛି।
ହବ, 30-40 ହଜାର ଟଙ୍କା ଖର୍ଚ୍ଚ ହେବ।
ମାତ୍ର 30-40 ହଜାର ପକ୍କା?
ତାର ବେସ୍ ମଡ଼େଲଟା ଦେଖିବା କ'ଣ ଅଛି।
କାହାର? ତାର ସେଇଟା କ'ଣଟା? ଡାର୍କ ନେକ୍ସନ୍ ଡାର୍କ। ଏଇଟା ଆଉ ସେଇଟା ସମାନ ନୁହଁ, ଅଲଗା।
ନେକ୍ସନଟା, ହଁ।
ଏଇଟା ଆଉ ସେଇଟା ଅଲଗା ନା?
ଦେଖନ୍ତୁ।
ୟାର ବେସ୍ ମଡ଼େଲଟା ନେଲେ ବି ଭଲ ଲାଗିବ ନା? ମୋତେ ବେଶୀ ତା ହ୍ୱିଲ୍ ଗୁଡ଼ା ଆକୃଷ୍ଟ କରୁଛି, ବଟ୍ ହ୍ୱିଲ୍ ଗୁଡ଼ା ନର୍ମାଲ୍ ଥିଲେ ବି ଏଇଟା କାଚ ଭଳିଆ ଜଳିବ, ହଁ ନା? ଅଛି ଡିଟେଲ୍ସଟା, ରୁହନ୍ତୁ। ଏଇଟା ନେକ୍ସନ୍ର ତ ପୁରା ଟୋଟାଲ୍?
ଏଇଟା ପେଟ୍ରୋଲଟା, ଟୋଟାଲଟା।
ଟୋଟାଲଟା।
ୟାର ଇଭି ଅଛି କି ନେକ୍ସନ୍?
9 ଲକ୍ଷ 21।
ଇଭିଟା?
ଇଭିଟା 17 ଲକ୍ଷ, ଏଇଟା ପେଟ୍ରୋଲଟା 9 ଲକ୍ଷ 21। ଭଲ ଅଛି ଏଇଟା।
ପଞ୍ଚର ଇଭିଟା?
ଭାବୁଥିଲ ଯେଉଁ ସ୍ପେସ୍ ଇସ୍ୟୁ ହବ, କାହିଁ ସ୍ପେସ୍ ଇସ୍ୟୁ? ଠିକ୍ ଅଛି ନା? ସ୍ପେସ୍ ଇସ୍ୟୁ ନାହିଁ, ତମ ଚଏସ୍ ଇସ୍ୟୁ ହେଇପାରେ। ନେକ୍ସନରେ ନାହିଁ ଦେଖିବା ହେଲା।
ବେଲ୍ଟ ପାଇଁ, ସିଟ୍ ବେଲ୍ଟ ପାଇଁ।
ଏଇଟା ସିଟ୍ ବେଲ୍ଟ ମ୍ୟାଟର।
ଓକେ ଅଛି ନା? ଗାଲ କୁଣ୍ଡେଇଲେ ମାନେ ବାବୁ କ'ଣ ଗୋଟେ ଭାବୁଛନ୍ତି। ନେକ୍ସଟ ଡ୍ରାଇଭ୍ଟା ନେକ୍ସନର ନେବା ଗୋଟେ। ଓକେ, ତ ଗାଡ଼ି ଦେଖିକି ପଳେଇ ଆସିଲୁ ଆଉ ଗାଡ଼ି ଭଲ ବି ଲାଗିଲା। ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା। ସାର୍ କ'ଣ କହୁଛନ୍ତି?
କହିବି ଆଉ?
ଯେଉଁଟା ପସନ୍ଦ ଆସୁଛି ତା ପାଇଁ ଟିକେ ଭାବିବାକୁ ପଡ଼ୁଛି।
ରହିବାକୁ ପଡ଼ିବ।
କିନ୍ତୁ ଆମେ ଏବେ ବସିବୁ, ଟିକେ ସମୟ ମୁଣ୍ଡରେ ପୂରେଇକିନି କାଲକୁଲେସନ୍ ବଗେରା ବସେଇବୁ, କାରଣ ଘରକୁ ଗଲେ ପୁଣି ମାମା କିରିକିରି କିରିକିରି କରିବ। କିଛି କଥା ହେବା ପାଇଁ ଆମ ଘରେ ମାନେ ଗୋଟେ ସ୍ପେସ୍ ନାହିଁ, ଠିକ୍ ନା? ତ ଆମକୁ ଟିକେ ଡିସ୍କସ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଫାଇନାଲ୍ ଭାବିଲୁ ଏଇଠି ଗୋଟେ କିଛି ପିଇଦେବା କି କ'ଣ ଟିକେ ଖାଇଦେଇକି ବସିକି ଆମେ ପୁରା କାଲକୁଲେସନ୍ ବସେଇକି ଫାଇନାଲ୍ ଡିସିଜନ୍ ନେବା। ତ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚି ଗଲୁଣି ଘରେ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା କେତେ? ସନ୍ଧ୍ୟା 5:30 କି 6ଟା ହେଇଗଲାଣି। ଆଉ ଆପଣମାନଙ୍କ ସହିତ ସେତେବେଳେ ମୁଁ କିଛି ବି ଡିସ୍କସ୍ କରିପାରିଲିନି, କାରଣ ଘରେ ମାମା ଥିଲା। ମାମା ଥିଲେ ନା ଯେଉଁ କଥାଟା ମୁଁ କହିବାକୁ ଚାହୁଁଥାଏ ମୁଁ ଅଧା ଭୁଲିଯାଏ, କାରଣ ସେ କିଛି ନା କିଛି ଗୋଟେ ଡିଷ୍ଟର୍ବିଂ ଏଲିମେଣ୍ଟ ଭଳିଆ କାମ କରେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ସେୟାର ହିଁ କରିପାରିଲିନି ଯେ କାର୍ କଥାଟା କେମିତି ଆସିଲା, କେଉଁଠୁ ଆସିଲା, କାହିଁକି ଆମେ କାର୍ର ଡିସିଜନ୍ ହଠାତ୍ ନେଇଗଲୁ। ଏତେ ଦିନ ହେଲାଣି ଆମକୁ ଦରକାର ନଥିଲା, ତ ଆଜି କ'ଣ ପାଇଁ ଦରକାର ପଡ଼ିଲା? ତ ବହୁ ଜଣ ଆପଣମାନେ ଭାବିବେ, ହଁ ଠିକ୍ ଅଛି, ଦୁଇ ଜଣ ଯାକ ଚାକିରି କରିଛ, ସେଥିପାଇଁ କାର୍ଟା ତୁମକୁ ଦରକାର ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ। ବଟ୍ ଆକ୍ଚୁଆଲି ଆମ ପାଇଁ ସେଇଟା ଏବେ ବିଲକୁଲ ବି ମ୍ୟାଟର୍ କରେନି। ମୁଁ ନିଜେ ହିଁ କାର୍ରେ ବସିବାକୁ ଭଲ ପାଏନି, କାରଣ ମୁଁ କାର୍ରେ ବହୁତ ବାନ୍ତି କରେ। ବହୁତ ଥର ବି କହିଛି, ମୋ ଝିଅ ବି କାର୍ରେ ବାନ୍ତି କରେ। ଆମ ପାଇଁ ଯେଉଁ ଜିନିଷଟା କମ୍ଫର୍ଟେବଲ୍ ନୁହଁ, ଆମେ ତାକୁ କେଉଁ ହିସାବରେ ମାନେ କେବଳ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ କାହିଁକି ଆମେ 7-8 ଲକ୍ଷ କୋଉଠି ଗୋଟେ ଫୁଙ୍କିବୁ କୁହନ୍ତୁ? ତ ମୁଁ ଜାଣିଛି ବହୁତ ଲୋକ କହିବେ କି ନାଇଁ, ପର୍ସନାଲ୍ ଗାଡ଼ି ହେଲା ପରେ ବାନ୍ତି ଫାନ୍ତି ଏସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଜଣା ନାହିଁ କ'ଣ ହେବ, ଆମେ ଏଯାଏଁ କିଛି ବି ଜାଣିନୁ। ଆମ ଦୁଇ ଜଣ ଯାକର, ମୋର ଆଉ ମୋ ଝିଅର ମୋସନ୍ ସିକନେସ୍ ଅଛି। ଆମେ କୁଆଡ଼େ ବି ଯିବା ଆସିବା କଲେ ଆମର ବାନ୍ତି ଛାନ୍ତି ହୁଏ। କାର୍ ହଉ, ବସ୍ ହଉ, ବସ୍ରେ ବି ମୋର ବାନ୍ତି ଛାନ୍ତି ହୁଏ। ଏବେ ଟିକେ ଚାକିରି କରିସାରିଲା ପରେ ବସ୍ର ଯେହେତୁ ଡେଲି ଟ୍ରାଭେଲ୍ ହେଉଛି, ସେଥିପାଇଁ ବନ୍ଦ ହେଇଯାଇଛି। ତ ସାଙ୍ଗମାନେ, କାର୍ ନେବାର ମେନ୍ କାରଣ ହେଉଛି ମାମା। ମାମା ପାଇଁ ହିଁ କାର୍ଟାକୁ ସ୍ପେସିଆଲି ମୁଁ ଭାବୁଛି କି ଆଣିଦେବାଟା ବେଟର୍ ହେବ। କ'ଣ ପାଇଁ ନା ଆମେ ବହୁତ ଅଧିକା ଡିପେଣ୍ଡେଣ୍ଟ ହେଇଯାଉଛୁ ପ୍ୟାରେଣ୍ଟସ୍ ମାନଙ୍କ ଉପରେ, ଆଇଦର ବାବା ବୋଉଙ୍କ ଉପରେ ହଉ କିମ୍ବା ମମି ବାପାଙ୍କ ଉପରେ ହଉ। ତ ଯେତେବେଳେ ବି ବାବା ବୋଉ ବାହାରକୁ ଯାଉଛନ୍ତି, କେଉଁଠିକି ବି ଯାଉଛନ୍ତି, ସପ୍ତାହେ ପାଇଁ କି 10 ଦିନ ପାଇଁ କି 12 ଦିନ ପାଇଁ ବି, ଆମମାନଙ୍କର ମୁଣ୍ଡରେ ପୁରା ଏକଦମ ଚଡ଼କ ପଡ଼ିଯାଉଛି। ଆମେ ଦେଖନ୍ତୁ, ଆମେ ଯାହା ହେଲେ ବି ଚାକିରି ଟଙ୍କାରେ ହିଁ ଆମ ଘର ଚଳୁଛି, ଠିକ୍ ଅଛି? ତ ଆମେ ଚାକିରିକୁ ସବୁ ଜିନିଷରେ ଆମେ ଏମିତି ତାକୁ ଛାଡ଼ି ପାରିବୁନି, ଠିକ୍ ନା? ତ ଯେତେବେଳେ ବି ବାବା ବୋଉ ନ ରହୁଛନ୍ତି, ଆଇଦର ମୁଁ ଛୁଟି ନେଉଛି, ଆଇଦର ସାର୍ ଛୁଟି ନେଉଛନ୍ତି, ନଚେତ ମୁଁ ଜଲ୍ଦି ପଞ୍ଚ ଆଉଟ୍ କରିକି ପଳେଇ ଆସୁଛି କିମ୍ବା ଲେଟ୍ରେ ଯାଇକି ମାନେ ଡ୍ୟୁଟିରେ ପହଞ୍ଚୁଛି। ତ କେଉଁଠି ନା କେଉଁଠି ଆମ ସାଲେରୀ ଉପରେ ବାଧା ଆସୁଛି। ଆଉ ଯଦି କେବଳ ସାଲେରୀ ଉପରେ ବି ବାଧା ଆସିଥାନ୍ତା କଥା ନୁହଁ, ଏଇଭଳିଆ ଲସ୍ ଅଫ୍ ପେ, ସାଲେରୀ ତ ବନ୍ଦ ହେଉଛି ହେଉଛି, ନେକ୍ସଟ ବର୍ଷ ଯେତେବେଳେ ଗୋଟେ ଛୁଟି ମିଳେ ନା, ସେଟା ମାନେ କେମିତି ଡିସାଇଡ଼୍ ହୁଏ ନା, ଆପଣ ତା ପୂର୍ବ ବର୍ଷ କେତେ ଦିନ ଡ୍ୟୁଟି କରିଛନ୍ତି ତା ଉପରେ ଡିସିଜନ୍ ନିଆଯାଏ। ହଁ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଲିଭ୍ ସମସ୍ତଙ୍କର ଫିକ୍ସଡ ନଥାଏ। ଯେମିତି ଲିଭ୍ ଭିତରେ ବହୁତ ସାରା ଟାଇପ୍ର ଲିଭ୍ ଥାଏ, PL, CL, FL, sick leave, ଏମିତିଆ ଟାଇପ୍ର ବହୁତ ଟାଇପ୍ର ଥାଏ ନା। ତ ତା ଭିତରେ ସିକ୍ ଲିଭ୍ଟା ଆପଣଙ୍କର ଫିକ୍ସଡ ଥାଏ, CL ମାନେ କାଜୁଆଲ୍ ଲିଭ୍ଟା ଫିକ୍ସଡ ଥାଏ, FL ମାନେ ଫେଷ୍ଟିଭାଲ୍ ଲିଭ୍ଟା ଫିକ୍ସଡ ଥାଏ କି ହଁ, ବର୍ଷକୁ ଚାରିଟା ଫେଷ୍ଟିଭାଲ୍ ଲିଭ୍ ତ ସମସ୍ତଙ୍କୁ ଚାରିଟା ମିଳୁଛି। କିନ୍ତୁ PL ଯେଉଁଟା ପ୍ରିଭିଲେଜ୍ ଲିଭ୍ ଯେଉଁଟା କହନ୍ତି, ସେଟା ହେଉଛି ଆର୍ନଡ ଲିଭ୍। ମାନେ ତମେ ତା ପୂର୍ବ ବର୍ଷ କେତେ ଦିନ ଡ୍ୟୁଟି କରିଛ, ସେଇ ହିସାବରେ ତମକୁ ଆର୍ନଡ ଲିଭ୍ ମିଳେ କି ହଁ, ଏତିକି ଦିନ ଡ୍ୟୁଟି କଲେ ଗୋଟେ ଲିଭ୍ ତମେ ତା ପର ବର୍ଷ ପାଇଁ ଜେନେରେଟ୍ କଲ। ତ ସେଇଟା କ'ଣ ହୁଏ ନା, ସମସ୍ତଙ୍କର ଭେରି କରିଯାଏ। କାହାକୁ 16ଟା ମିଳେ, କାହାକୁ 14ଟା ମିଳେ, କାହାକୁ 12ଟା ବି ମିଳେ। ତ ଏଇ ଜିନିଷଟା ହେଇଯାଏ। ତ ଆପଣମାନେ ବୁଝିପାରୁଥିବେ ଯେ ଏବେ କେବଳ ଲେଟ୍ରେ ଅଫିସରେ ପହଞ୍ଚିଲେ କିମ୍ବା ଜଲ୍ଦି ଅଫିସରୁ ପଳେଇ ଆସିଲେ, ସେଟା କେବଳ ମୋ ସାଲେରୀକୁ ବାଧା ପଡ଼ୁନି, ସେଇଟା ମୋର ତା ପର ବର୍ଷର ଛୁଟି ଉପରେ ବି ବାଧା ପକାଉଛି। ସେଟା ବୋନସ୍ରେ ବି ଆଫେକ୍ଟ କରେ, ସେଟା ଆପଣ ଯଦି ଭବିଷ୍ୟତରେ ପ୍ରମୋସନ୍ରେ ଯାଉଛନ୍ତି ସେଠି ବି ଆଫେକ୍ଟ କରେ। ତ ସବୁ ଜିନିଷରେ ଏଇ ଜିନିଷଟା ଆଫେକ୍ଟ କରେ। ଆଉ କାହିଁକି ମାନେ ଯେଉଁ ଜିନିଷଟା ଆମର ସବୁ ଡ୍ୟୁଟି ଗୋଟେ ଜିନିଷଟା, ଅଫିସ୍ ଯିବା କିମ୍ବା ଚାକିରି ଗୋଟେ ଜିନିଷଟାକୁ ଆମେ କାହିଁକି ତାକୁ ଲେସ୍ ପ୍ରାୟୋରିଟିରେ ନେବା? ସେଟା ବି ଆମର ଗୋଟେ ପ୍ରାୟୋରିଟି, ଆମେ ତାକୁ ମନା କରିପାରିବାନି ଯେ ଫାଇନାନ୍ସିଆଲ ଜିନିଷଟା ବି ପରିବାର ପାଇଁ ବହୁତ ଜରୁରୀ।
ତା ସହିତ ରହିଲା ମାମାର କଥା। ତ ମାମା ଏବେ ସ୍କୁଲ ଗଲାଣି, ରାଇଟ୍? ୟା ପୂର୍ବ ବର୍ଷ ଆଉ ତା ପୂର୍ବ ବର୍ଷ ମୁଁ ମାମାକୁ ଆମ ଘରେ ଛାଡ଼ିକି ପଳେଇ ଆସିଥିଲି। କ'ଣ ପାଇଁ ନା ପ୍ୟାରେଣ୍ଟସ୍ ମାନେ ଟିକେ, ମାନେ ଆପଣଙ୍କ ଘରେ ବି ହେଉଥିବ, ଝିଅ ପିଲା ଘର ପ୍ୟାରେଣ୍ଟସ୍ ମାନେ ଟିକେ ଆସିକି ପୁଅ ବୋହୂ ପାଖରେ କି ସରି, ଝିଅ ଜ୍ୱାଇଁ ପାଖରେ ରହିବାକୁ ଟିକେ ଅମଙ୍ଗ ହୁଅନ୍ତି। ତ ସେଇଟା ସମସ୍ତଙ୍କ ଘରେ ହୁଏ। ମୁଁ ଚାକିରି କରିଛି ବୋଲି ନୁହଁ କି ମୋ ଠେ ସେଟା ଲାଗୁ ହେଉନି, ସମସ୍ତଙ୍କ ସହିତ ସେଇ ଇସ୍ୟୁଟା ଥାଏ। ଆଉ ତା ସହିତ ଯେହେତୁ ନିଜର ଘର, ବାବା ମୋ ମମି ବାପାଙ୍କର ସେଠି ଘରଟା ଅଛି, ଘରଟାକୁ ବି କେହି ଖାଲି ପକେଇକି ଆସିବାକୁ ଚାହାନ୍ତିନି। ତ ୟା ପୂର୍ବ ବର୍ଷ ଆଉ ତା ପୂର୍ବ ବର୍ଷ 2 ବର୍ଷ ଯାକ ମାମାକୁ ମୁଁ ମାସେ ମାସେ ପାଇଁ ସେଇଠି ଛାଡ଼ି ଦେଇଥିଲି। କିନ୍ତୁ ଏଇ ବର୍ଷ ଆଉ ଆଗକୁ ଅନୱାର୍ଡ଼ସ୍ ଯେତେ ବର୍ଷ ଅଛି, ମୁଁ ତାକୁ ମାସେ ଛାଡ଼ି ପାରିବିନି, କାରଣ ତାର ସ୍କୁଲ ଅଛି। ଠିକ୍ ଅଛି, ୟା ପୂର୍ବ ବର୍ଷ ହଁ ଠିକ୍ ଅଛି, ପ୍ରାରମ୍ଭରେ ଥିଲା, ମାସେ ପାଇଁ ହଁ କ'ଣ ପାଠ ପଢ଼ୁଛି ଛାଡ଼। କିନ୍ତୁ ଏଇଟା ସବୁବେଳେ ଏଇ ଜିନିଷଟା ଆମେ ଭାବିପାରିବାନି ନା ଯେ ହଁ କ'ଣ ପାଠ ପଢ଼ୁଛି ଯେ ଛାଡ଼, ଠିକ୍ ନା? ତ ଗୋଟେ ସ୍କୁଲ ଗଲେ ତ ସେମାନେ କେବଳ ପାଠ ପଢ଼ନ୍ତିନି, ଗୁଡ଼ାଏ ଆକ୍ଟିଭିଟି ଶିଖନ୍ତି, ସୋସିଆଲାଇଜ୍ ହୁଅନ୍ତି, ବହୁତ ସାରା ଜିନିଷ ତାଙ୍କର ମିସ୍ ହେଇଯାଏ। ଯେମିତି ଏଇଥର ମାମା ମାସେ ଗଲାନି, ସେ ମାସେ ଭିତରେ ତାଙ୍କର ଫଙ୍କସନ୍ସ ହେଲା, ଫଙ୍କସନ୍ସରେ ସେମାନେ କିଏ ଡ୍ୟାନ୍ସରେ ପାର୍ଟିସିପେଟ୍ କଲା। ତ ମୋ ଝିଅକୁ ତ ଏସବୁ ଜିନିଷ ଟିକେ ବହୁତ ଭଲ ଲାଗେ, କିନ୍ତୁ ସେ ଏଇସବୁ ଜିନିଷରୁ ବାଦ ପଡ଼ିଗଲା। ତ ମୋତେ ଲାଗିଲା କି ଆମେ ଚାକିରି ବାକିରି ଯାହା ବି କରୁଛୁ, କାହା ପାଇଁ କରୁଛୁ? ଆମ ଛୁଆ ପାଇଁ କରୁଛୁ। ଯଦି ଛୁଆକୁ ଆମେ ଫେସିଲିଟି ଦେଇପାରିବୁନି କିମ୍ବା ପିଲା ଯଦି ଆମ ପାଖରେ ମାସେ ନ ରହିଲେ ଆମକୁ କଷ୍ଟ ହେଉଛି, ତାହେଲେ ଏଇଟା କିଛି ମତଲବ ବନୁନି, ଠିକ୍ ନା? ଆଉ ସେଥିପାଇଁ ଆମର ପ୍ଲାନ୍ ଥିଲା, ଯେମିତି ଆପଣମାନଙ୍କୁ ସକାଳେ କହିଲି, SUV ଗାଡ଼ି ସମସ୍ତଙ୍କୁ ପସନ୍ଦ ଆସେ, ମୋତେ ବି ପସନ୍ଦ ଆସୁଥିଲା କି ମୁଁ ମାନେ ଆଇଦର ନେବି ଯଦି କ'ଣ ନେବି, ମାନେ ଇନୋଭା ନେବି କି ନହେଲେ ଏର୍ଟିଗା ନେବି, ଏମିତିଆ ପ୍ଲାନ୍, ଯେଉଁଟାକି ଯାହାର ପ୍ରାଇସ୍ ଏବେ ବହୁତ ଅଧିକା ଅଛି। ତ ସେତିକି ପ୍ରାଇସ୍ର ସେତିକି ଟଙ୍କା ଏକଜୁଟ କରିବା ପାଇଁ ବି ଟିକେ ଟାଇମ୍ ଲାଗିଯିବ। ଆମର କିଛିଟା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ସ ପାଇଁ ସେ ଟଙ୍କାଟା ଏକଜୁଟ ହେଇପାରିନଥିଲା। ତ ମୁଁ ଭାବିଥିଲି ଯଦି କିଣିବି ଏକାଥରକେ ସେମିତି କିଣିବି, ବଟ୍ ସେଇଟା ଏବେ ସମ୍ଭବ ନୁହଁ। ଆଉ ଏମିତି ବି ଗୋଟେ ମଣିଷ ଜୀବନ ଯଦି ବଞ୍ଚିଲା ବି 60 ବର୍ଷ, ଦୁଇଟା ଗାଡ଼ି ତ ସେ କିଣିବ ହିଁ କିଣିବ। କାରଣ ଗୋଟେ କାର୍ର ବୟସ ଥାଏ, 15 ବର୍ଷ ଚଲେଇଲା ପରେ ଆଉ ସିଏ ଏତେ କାମକୁ ନୁହଁ। 10 ବର୍ଷ ଗଲା ପରେ ସେ ଗଲା, ମାନେ ସେ ପୁରୁଣା। ଏଇଟା ଗୋଟେ ଡିଟେରିଓରେଟ୍ ପ୍ରପର୍ଟି। ଏଇଟା ଏମିତି ପ୍ରପର୍ଟି ନୁହଁ କି ଯେଉଁଟାକୁ ଜମା କଲା ପରେ ସେ ବଢ଼େ ନାହିଁ, ତାର ଇଏଟା ଘଟି ଘଟି ଚାଲେ, ତାର ବୟସ ଘଟି ଘଟି ବି ଚାଲେ, ଆଉ ସେ ପଇସା ବି ଧୀରେ ଧୀରେ ତାର ସେଲିଂ ଭ୍ୟାଲ୍ୟୁ ବି ଘଟି ଘଟିକି ଚାଲେ। ତ ସେଥିପାଇଁ ଆମେ ଫାଷ୍ଟ ଡିସିଜନ୍ ନେଲୁ କି ନାଇଁ, ମିନି କାର୍ ହଉ ପଛେ, ଛୋଟ କାର୍ଟେ ହଉ ପଛେ, ଆମକୁ ଘର ପାଇଁ ଦରକାର ଅଛି। ଖାସ କରିକି ଝିଅ ତାର ସ୍କୁଲରେ ତାର ବାଧା ନ ହଉ କି ବାବା ବୋଉଙ୍କୁ ବି ଯୁଆଡ଼େ ଯାଉଛନ୍ତି, ଆମେ ତାଙ୍କ ଉପରେ ଏତେ ନିର୍ଭର ନ ହେଇଯାଉ କି ସେମାନେ ମାନେ ନାଇଁ ମୁଁ ଯିବି, ନହେଲେ ପୁଅ ବୋହୂର ଚାକିରିର ଅସୁବିଧା ହେଉଛି। ଏଇ ଜିନିଷଟା ବି ବହୁତ ଆନୋଇଙ୍ଗ। ଆପଣ ଟିକେ ନିଜେ ଭାବନ୍ତୁ, କେଉଁଠି ବି ସେ ଟିକେ ବୁଲିଯିବେ, ନାଇଁ ତାଙ୍କର ବି ଗୋଟେ ଇଚ୍ଛା ଅଛି ନା, କାରଣ ତାଙ୍କର ବି ଆସ୍ତେ ଆସ୍ତେ ତାଙ୍କର ଯେଉଁ ରେସ୍ପନ୍ସିବିଲିଟିଟା ଅଛି, ସେଇଟା ମାନେ ଧୀରେ ଧୀରେ ସମସ୍ତଙ୍କର ସରି ସରି ଯାଉଛି। ତ ବୟସ ସରିଲା ବେଳକୁ ସମସ୍ତଙ୍କର ଇଚ୍ଛା ହୁଏ କି ହଁ, ଆମେ ରିଲେଟିଭଙ୍କର ଏଇ ଫଙ୍କସନ୍ଟା ଆଟେଣ୍ଡ କରିବୁ କି ସେଇ ଫଙ୍କସନ୍ଟା ଆଟେଣ୍ଡ କରିବୁ। ଆଉ ଆପଣମାନେ ଜାଣିଛନ୍ତି, ଆମ ଦୁଇ ଜଣ ଯାକର ବାପଘର ଆଉ ଶାଶୁଘର ଦୁଇଟା ଯାକ କେତେ ଦୂର ଆମଠୁ। ବାପଘର ବି 220 କିଲୋମିଟର ଦୂର, ଶାଶୁଘର ବି 300 କେତେ କିଲୋମିଟର ଦୂର। ତ ଏତେ ଦୂରରୁ ସବୁ ଫଙ୍କସନ୍ସ ଆଟେଣ୍ଡ କରିବାଟା ବି ବହୁତ ମୁସ୍କିଲ ହେଇଯାଉଛି। ଯେଉଁ ବି ଗୋଟେ ଦୁଇଟା ସେମାନେ ଆଟେଣ୍ଡ କରି ଯାଉଛନ୍ତି, କେବଳ ଆମମାନଙ୍କ ପାଇଁ ଭାଗି ଭାଗିକି ଦୌଡ଼ି ଦୌଡ଼ିକି ଆସୁଛନ୍ତି। ତ ଏତେ ଆମେ ଡିପେଣ୍ଡେଣ୍ଟ ହେବାଟା ବିଲକୁଲ ଭଲ ନୁହଁ, ମାନେ କାହାରି ଉପରେ ବି ଏତେ ଡିପେଣ୍ଡେଣ୍ଟ ହେବାଟା ଭଲ ନୁହଁ। ଯାହା ବି ହେଇଛି, ଯେମିତି ବି ହେଇଛି, ସେଥିପାଇଁ ଆମେ ଡିସିଜନ୍ ନେଇଥିଲୁ କି 6ରୁ 7 ଲକ୍ଷ ଭିତରେ ଆମେ କିଛି ଗୋଟେ ଭଲ ଗାଡ଼ି ଗୋଟେ ଦେଖିବା, ଯେଉଁଟାକି ଆମେ ଚଲେଇ ପାରିବା ଆଟଲିଷ୍ଟ 5-10 ବର୍ଷ ପର୍ଯ୍ୟନ୍ତ। ତ ସେଇଥିପାଇଁ ଆମେ ଆଜି ଯାଇକି ଗାଡ଼ି ପାଇଁ ଦେଖିଲୁ। ଆହୁରି ବି ଗୋଟେ ଜିନିଷ, ଯେମିତିକି ଆପଣମାନଙ୍କ ସହିତ ପୁରୁଣା ମାନେ ଚ୍ୟାନେଲରେ ସେୟାର କରିଥିଲି ଯେ ମୁଁ ଗୋଟେ ଜାଗା କିଣିଛି। ତ ମୁଁ ଜାଗା କିଣିଛି ସୁକିନ୍ଦା ଆଡ଼େ, ମୁଁ ରହୁଛି ଯାଜପୁରରେ। ତ ସେ ଜାଗାକୁ କିଣିବାର ହେଇଗଲାଣି ଦେଢ଼ ବର୍ଷ ନା 2 ବର୍ଷ, କିନ୍ତୁ ସେ ଜାଗାରେ ମୁଁ ବାଉଣ୍ଡ୍ରି ତାକୁ ବୁଲେଇ ପାରୁନି। କ'ଣ ପାଇଁ ବୁଲେଇ ପାରୁନି ନା ଖରା, ବର୍ଷା, ଶୀତ, ଏଠି ତ ତିନି ପ୍ରକାର ଋତୁ, ଖରା, ବର୍ଷା, ଶୀତ। ଆଉ ଆମେମାନେ ଅଫିସ୍ କେଉଁଥିରେ ଯାଉଛୁ? ବସ୍ରେ ଯାଉଛୁ। ଅଫିସ୍ ବସ୍ରେ ଯାଉଛୁ, ଅଫିସ୍ ବସ୍ରେ ପଳେଇ ଆସୁଛୁ, କାରଣ ଏଇଟା ସେଫ୍ଟି ଦୃଷ୍ଟିରୁ ବି ଭଲ, ସବୁ ଦୃଷ୍ଟିରୁ ଭଲ ହେଲା। କିନ୍ତୁ ଏବେ କ'ଣ ଦେଖନ୍ତୁ, ଗୋଟିଏ ଦିନ ଛୁଟି ଦିନ, ରବିବାର ଦିନ, ଏବେ ଯେଉଁ ଖରା ହେଉଛି, ଆପଣ ଚିନ୍ତା କରନ୍ତୁ, ମୁଁ କେବଳ ଯାଜପୁର ରୋଡ଼ର ଖାଲି ଟାଟା ମୋଟର୍ସରୁ ଆସିଲା ବେଳକୁ ମୋର ହାଲତ ଖରାପ ହେଇଗଲା। ଏଇଠୁ ମୁଁ 20 କିଲୋମିଟର ଯାଇକି ମୋ ପ୍ରପର୍ଟି ଦେଖିବି, 3-4 ଦିନ ସେଠାରେ ମନେକର ବାଉଣ୍ଡ୍ରି ବୁଲେଇବାରେ କାମ ଚାଲିବ, ତ ମୁଁ ସେଠି ଲେବର କାମ କଲେ ନ କଲେ ସେଇଟା ଦେଖିବି। ସେଇଟା ମୁଁ ବାଇକ୍ରେ ଯାଇକି ସେଠି ଖରାରେ ଠିଆ ହେଇକି ସେଇଟା ଗୋଟେ ଅସମ୍ଭବ ଟାଇପ୍ର ଟାସ୍କ ହେଇଯାଉଛି ଆମମାନଙ୍କ ପାଇଁ। ଏମିତି ଯଦି ଗାଡ଼ିରେ ଥାନ୍ତା, କ'ଣ ଆମେ ଅଫିସ୍ ଗଲୁ, ଅଫିସରେ ପହଞ୍ଚିବା ପୂର୍ବରୁ ଟିକେ ବାହାରିକି ଗଲୁ, ଲଗେଇଦେଲୁ କାମ, ପଳେଇ ଆସିଲୁ। ଆମେ ଯଦି ଏ ସିଫ୍ଟ କିଏ କରିଛି, ହଁ ଠିକ୍ ଅଛି, ସେ ଏ ସିଫ୍ଟ କଲା, 2ଟା ବେଳକୁ ଯାଇକି ବୁଲିକିନି ପଳେଇ ଆଇଲା, ହେଲା ନା ନାହିଁ କାମ ହେଇଗଲା, ସେପଟୁ ବୁଲିକି ପଳେଇଲା। ମାନେ ଆମ ପାଖରେ ଗୋଟେ ଚଏସ୍ ରହିବ, ଆମ ପାଖରେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟର ଜିନିଷ ରହିବ, ଯାହାଦ୍ୱାରା କି ଆମେ ସେ ପ୍ରପର୍ଟିକୁ ବି ଠିକ୍ କରିପାରିବୁ। କିମ୍ବା କୌଣସି ପ୍ରକାର ଏଇ ଯେମିତି ମୁଁ କହୁଛି, ମୋର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କି ମୋର ବ୍ୟାଙ୍କିଙ୍ଗ ଇସ୍ୟୁ, ଯେଉଁ ବି ପ୍ରକାର ପ୍ରୋବ୍ଲେମ୍ ହେଉଛି, ମୋ ବ୍ୟାଙ୍କ ହେଉଛି ଡୁବୁରିରେ। ତ ମୋତେ ନା ସେଠିକି ଯିବାଟା ହିଁ ମୋ ପାଇଁ ବହୁତ ବଡ଼ କଷ୍ଟକର କାମ ହେଇଯାଉଛି। କ'ଣ ମାନେ ମୋ ପାଖରେ ଭେହିକଲ୍ ନାହିଁ। ଯଦି ମୋ ପାଖରେ ପର୍ସନାଲ୍ କାର୍ ଥାନ୍ତା, ତ ମୁଁ ଅବଭିୟସଲି ଏଇଠୁ ଅଫିସ୍ ଯାଇକି, ଅଫିସରୁ ବାହାରିକି ଯାଇକି ମୋର କାମଟା କରିଦେଇ ଘରକୁ ଆସିପାରନ୍ତି, ଠିକ୍ ନା? ତ ଏଇଭଳିଆ ଛୋଟ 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 ଜିନିଷ ଯେଉଁଟାକି ଦେଖାଯାଉନି, ମାନେ ଆପଣଙ୍କୁ ଲାଗିବ କି ନାହିଁ, ଏଇଟା ଏତେ ବଡ଼ ଇସ୍ୟୁ ନୁହଁ, କିନ୍ତୁ ସେଗୁଡ଼ାକ ନା ଲାଷ୍ଟରେ ବହୁତ ବଡ଼ ଇସ୍ୟୁ ହେଇଯାଉଛି। ଆଉ ଆମ ପାଖରେ କାର୍ର ଫେସିଲିଟି ଜରୁରୀ ହେଇଯାଇଛି ବହୁତ ଅଧିକା। ଆମେ ଯୁଆଡ଼େ ଗଲେ ବି, ଭୁବନେଶ୍ୱର ଗଲେ କି କଟକ ଗଲେ, ସବୁ ଜିନିଷରେ ଆମେ 3000 4000 ତ ଭଡ଼ା ଦେଇକି କାର୍କୁ ମାନେ ଇଏ କରିପାରିବୁନି। ସେଇଟା ଗୋଟେ ବହୁତ ଅସୁବିଧା ହେବ। ଆଉ ଆମ ଦୁଇ ଜଣଙ୍କୁ ବି ଗାଡ଼ି ଶିଖିବାକୁ ବି ପଡ଼ିବ, ଖାସ କରି ଝିଅ ପାଇଁ। ହଁ, ମୁଁ ଏ ସିଫ୍ଟ କଲି, ଏ ସିଫ୍ଟ କରିକି ଯେ ମାନେ ବାବୁ ବି ସିଫ୍ଟ କଲେ, ତ ବାବୁ ଖାଇ ପିଇ ଛୁଆର ସ୍କୁଲିଂ ଫୁଲିଂ ସବୁ ସାରିକି ଛୁଆକୁ ଗାଡ଼ିରେ ଧରିକି ଅଫିସ୍ ପର୍ଯ୍ୟନ୍ତ ଆସିପାରିବେ। ତ ତାପରେ ଛୁଆକୁ ଆଉ ଗାଡ଼ିକୁ ମୁଁ ଧରିକିନି ବାପସ ଘରକୁ ଆସିପାରିବି। ତ ଏଥିରେ କ'ଣ ବେବିର କିଛି ଅସୁବିଧା ହେବନି। ଅଧଘଣ୍ଟେ ଭିତରେ ଆମର ଯିବା ଆସିବାର କାମ ହେଇଯିବ, ଆରାମରେ ଆମେ ଆସିକି ଘରେ ଥିବୁ। ତ ଏଇ ଜିନିଷଟାକୁ ଆଖି ଆଗରେ ରଖିକିନି ହିଁ କାର୍ ନେବାର ଆମର ପ୍ଲାନିଂ ହେଲା। ଫାଇନାନ୍ସିଆଲି ଏବେ ମୁଁ ଏତେ ଷ୍ଟ୍ରଙ୍ଗ ବିଲକୁଲ ବି ନାହିଁ ନା କାର୍ ନେବା ପାଇଁ। ଏ ଡିସିଜନଟା ମୋତେ ବହୁତ ବାଧ୍ୟବାଧକତାରେ ନେବାକୁ ପଡ଼ୁଛି, ମୋତେ ବି ଆଉ ସାର୍ଙ୍କୁ ବି। ଆଉ ଆମେ ଦୁଇ ଜଣ ଯାକ ଗଲୁ, ଗାଡ଼ି ଦେଖିକି ଆସିଲୁ। ନେକ୍ସନ୍ ଗାଡ଼ି କାହାକୁ ପସନ୍ଦ ନ ଆସିବ? ବଡ଼ ବଡ଼ ଗାଡ଼ି ତ ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ଆମେ ଫାଇନାଲ୍ ଆଜି ଯେଉଁ ଯେତିକି ସମୟ ସେ ହୋଟେଲରେ ବସିକି ଡିସ୍କସନ୍ କଲୁ, ଆମେ ଟାଟା ପଞ୍ଚଟାକୁ ହିଁ କିଣିପାରିବୁ, ଯାହାର ବେସିକ୍ ମଡ଼େଲଟା ହିଁ ଆମେ କିଣିବୁ। ଆଉ ସେଥିରେ ମାନେ ଚେଞ୍ଜେସ୍ ଗୁଡ଼ାକ ଆମେ ବାଦରେ ପରେ କରିବୁ। ମାନେ ଯେଉଁ ବହୁତ ସାରା ଫିଚର୍ସ ଅଛି, ସେଗୁଡ଼ାକ ସବୁ ଆମେ ପରେ ପରେ ତା ସହିତ ସବୁ ଆଡ଼୍ କରିବୁ। କାରଣ ବେସିକ୍ ମଡ଼େଲ କିଣିକି ଯଦି ଆପଣ ଫିଚର୍ସ ଆଡ଼୍ କରୁଛନ୍ତି, ଆପଣଙ୍କୁ ଟିକେ ଶସ୍ତା ପଡ଼ିଯିବ। ତ ସେଇଟା କରିବୁ ବୋଲି ଭାବିଛୁ। ଆଉ ବେସିକ୍ ମଡ଼େଲଟା ଆସୁଛି 5 ଲକ୍ଷ 97 ନା 6,97,000 ଏମିତି ଅଛି। ହଁ, 6,97,000 ଅଛି ବେସିକ୍ ମଡ଼େଲଟା। ଆଉ ଆମେ ଯେଉଁ ନେକ୍ସନଟାକୁ ପସନ୍ଦ କରିଥିଲୁ, ତାର ଷ୍ଟାର୍ଟିଂ ବେସିକ୍ ମଡ଼େଲଟା ଥିଲା 9,21,000, ଜମାରୁ 2 ଲକ୍ଷ ଏକ୍ସଟ୍ରା। କିନ୍ତୁ ସେଇଟା ଆମେ ଯୋଗାଡ଼ କରିପାରିଲୁ ନାହିଁ, ଆମ କାଲକୁଲେସନରେ ସେ ବସିଲାନି। ତ ସେଥିପାଇଁ ଆମେ ଟାଟା ପଞ୍ଚଟାକୁ ଆଣିବୁ ବୋଲି ଭାବିଛୁ। ବଟ୍ ବୁକିଂ ଆମେ ଏବେ କରିନାହୁଁ। ବୁକିଂ ଆମେ ୟା ପର ମାସରେ କିମ୍ବା ଗୋଟେ ମାସ ପରେ ହିଁ କରିବୁ ତାର ବୁକିଂ। ଏଇ ମାସେ ଭିତରେ ଆମକୁ ବହୁତ ସାରା କିଛି ଜିନିଷ ଅଛି ଯେଉଁଗୁଡ଼ାକ କି ସାଇଡ଼୍ ଲାଇନ୍ କରିବାକୁ ପଡ଼ିବ, ଯେଉଁଗୁଡ଼ାକ କି ମୁଁ ଆପଣମାନଙ୍କ ସହିତ ଅନଲାଇନ୍ ସେୟାର କରିପାରିବିନି। କିଛିଟା ଜିନିଷ ଫ୍ୟାମିଲିର ପର୍ସନାଲ୍ ଥାଏ। ତ ଏଇସବୁ ଜିନିଷକୁ କରିସାରିଲା ପରେ ହିଁ ଆମେ ତାକୁ ବୁକିଂ ଦେବୁ। ବଟ୍ ହଁ ସାଙ୍ଗମାନେ, ଗାଡ଼ି କିଣା ହେଉଛି, ଗାଡ଼ି ଆସିବ, ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ସିଓର ଯେ ଗାଡ଼ି ଆସିବ, ଭଲେ ହିଁ ସେଇଟା 2 ମାସ ପରେ ଆସିବ କି 3 ମାସ ପରେ ଆସିବ, ବଟ୍ ଗାଡ଼ି ବୁକ୍ ତ ହେବ ହିଁ ହେବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ହଁ, ଆଉ ଗୋଟେ କଥା, ଆପଣମାନେ ନିହାତି କହିବେ ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କ'ଣ ପାଇଁ କିଣିଦେଉନ ଯଦି ବଜେଟ୍ରେ ଆସୁନି? ତ ସାଙ୍ଗମାନେ, ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପାଇଁ ବହୁତ ଭାବିଥିଲି। ମୁଁ ଫାଷ୍ଟ ବିଲକୁଲ ଭାବିନଥିଲି ଯେ ମୁଁ ଗୋଟେ ଡାଇରେକ୍ଟଲି ସୋରୁମ୍ରୁ ଗାଡ଼ି ଆଣିବି। ମୁଁ ଭାବିଥିଲି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିବି, ସେଇ ଗାଡ଼ିରେ ଆମେ ଗାଡ଼ି ଚଲେଇବା ଶିଖିବା। ନୂଆ ଗାଡ଼ିଟା ଆଣି କେଉଁଠି କୁଟିଦେବା, ଗୋଟେ ଭଲ ଲାଗିବନି ନା। ତ ସେଥିରେ ଗାଡ଼ି ଚଲେଇବା ଶିଖିବା, ସେଇଟାକୁ ଚଲେଇବା 5-6 ବର୍ଷ, ତାପରେ ନୂଆ ଗାଡ଼ି ଏକାଥରକେ ଆମ ମନ ପସନ୍ଦର ଗାଡ଼ି କିଣିବା। ଏଇଟା ବି ମୁଁ ପ୍ଲାନ୍ କରିଥିଲି। ମୋତେ ବହୁତ କିଛି ଡିଲର ଗୁଡ଼ାକର ନମ୍ବର ଦିଆହେଇଥିଲା, ଜଳେଶ୍ୱରର, ବାଲେଶ୍ୱରର, ଏଠି ଜହ୍ନା ପାଖରେ ବି ଅଛି, ପାଣିକୋଇଲି ପାଖରେ ବି ଅଛି, ଯେଉଁମାନେ କି ଗାଡ଼ିକୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ମାନେ ଭଲ କରିକିନି ବିକ୍ରି କରନ୍ତି। ହଁ, ଭୁବନେଶ୍ୱରର ଟ୍ରୁ ଭ୍ୟାଲ୍ୟୁ କାର୍, ଏମିତି ବହୁତ ସାରା ମୋତେ ଦିଆହେଇଥିଲା। ବଟ୍ ମୁଁ ଯେହେତୁ ଗୋଟେ କାର୍ କିଣୁଥିଲି, ମୁଁ ସମସ୍ତଙ୍କୁ ପଚାରିକି ବୁଝିଲି। ସମସ୍ତେ ମୋତେ କହିଲେ କି ସେକେଣ୍ଡ ହ୍ୟାଣ୍ଡ କାର୍ ନ କିଣିବାଟା ବେଟର୍ ହେବ। କେତେ ଜଣ କହିଲେ କିଣ, କେତେ ଜଣ କହିଲେ ବିଲକୁଲ କିଣନି। କ'ଣ ମାନେ କେଉଁଠି ଟିକେ ବହୁତ ଅସୁବିଧା ଥିବ, ତୁମେ ବହୁତ ହଇରାଣ ହେଇଯିବ ଆଉ ତୁମକୁ ଲାଷ୍ଟରେ ବହୁତ ଚିଡ଼ା ଲାଗିବ। କିଣିଦେବ ଦେବ ତୁମେ 2-3 ଲକ୍ଷ ଟଙ୍କାରେ, କିନ୍ତୁ ତା ପଛରେ ହଇରାଣ ହେଉଥିବ କି କେଉଁଠି ମେଣ୍ଟେନାନ୍ସ ବହୁତ ଅଧିକା ଲାଗୁଥିବ। ମେଣ୍ଟେନାନ୍ସ ନ ଲାଗିଲେ ବି ମାନେ ଟିକେ ବହୁତ କେଉଁଠି ପ୍ରୋବ୍ଲେମଟା ଥିବ, ତୁମେ ଜାଣିପାରିବନି। ଆଉ କେଉଁଠି ଆକ୍ସିଡେଣ୍ଟ କାର୍ ହେଇଥିବ, କିଛି ଗୋଟେ ହେଇଥିବ, ଆଉ ତୁମେ ବହୁତ ନାମ ନେବ, ଜମା ସେଇଟା କିଣନି। ତ ବହୁତ ଭାବିଲା ପରେ ମୁଁ ଭାବିଲି, ଏମିତି 2-3 ଲକ୍ଷ ମୁଁ ଖର୍ଚ୍ଚ କରିବି, 3 ଲକ୍ଷ କି 4 ଲକ୍ଷ ଖର୍ଚ୍ଚ କରିବି, ଆଉ 2-3 ଲକ୍ଷ ଏକ୍ସଟ୍ରା ପଡ଼ୁ ପଛେ, ମୁଁ ଏସବୁ ରିସ୍କ ଗୁଡ଼ାକୁ ନେବା ପାଇଁ ମୋ ପାଖରେ ସିରିୟସଲି ସମୟ ବିଲକୁଲ ବି ନାହିଁ। ତ ସେଥିପାଇଁ ମୁଁ ସେକେଣ୍ଡ ହ୍ୟାଣ୍ଡ କାର୍ ବିଷୟରେ ଭାବିବା ଏକଦମ ବନ୍ଦ କରିଦେଇଛି। ବାକି ଆପଣମାନେ ବି ୟା ବିଷୟରେ କ'ଣ ଭାବୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ବି ଜାଣିବାକୁ ଚାହିଁବି ଯେ ସେକେଣ୍ଡ ହ୍ୟାଣ୍ଡ, ଫାର୍ଷ୍ଟ ହ୍ୟାଣ୍ଡରେ ଆପଣମାନଙ୍କର କ'ଣ ମତ ରହୁଛି। ଅବଭିୟସଲି ସୋରୁମ୍ରୁ ଡାଇରେକ୍ଟ କାର୍ ଆଣିବାଟା ତ ସବୁଠୁ ବେଷ୍ଟ ଜିନିଷ, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହିଁବି। ଆଉ ହଁ, କାର୍ କିଣିଲା ବେଳେ ଆହୁରି କେତେଟା ଜିନିଷକୁ ବି ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଗୋଟେ କାର୍ କିଣି ସାରିଲା ପରେ ତାର ରିସେଲିଂ ଭ୍ୟାଲ୍ୟୁ ଅଛି ନା ନାହିଁ, ତ ସେଗୁଡ଼ାକୁ ବି ଧ୍ୟାନ ଦେବାକୁ ପଡ଼ିବ। ବଟ୍ ଠିକ୍ ଅଛି, ଆମେ ନୂଆ କାର୍ ତ ନେଉଛୁ, 5-6 ବର୍ଷ 7 ବର୍ଷ ତ ଚଲେଇବୁ ହିଁ, ଆଉ ତାର ରିସେଲିଂ ବିଷୟରେ ଭାବୁନି। ଆଉ ସେତେବେଳକୁ ପରେ ଚଲେଇଲା ବେଳକୁ, ତାକୁ ରିସେଲ୍ କଲାବେଳକୁ ସେ 1.5 ଲକ୍ଷ କି ଲକ୍ଷରେ ହିଁ ଯିବ, ମୁଁ ଏଇଟା ଜାଣିସାରିଛି। ତ ଏଇସବୁ ଜିନିଷ ଥିଲା।
ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ତ ଫାଇନାଲି ମୁଁ ସେୟାର କରିକି ମୋର ଟିକେ ଭାତ ହଜମ ହେଲା ଭଳିଆ ଲାଗୁଛି। ବାବୁଙ୍କୁ କହିଛି, ବାବୁ ଯାଇଛନ୍ତି ମୋ ପାଇଁ ଗୁପଚୁପ୍ ନେଇକି ଆସିବେ, କାରଣ ଏତେ ଗୁଡ଼ାଏ କାଲକୁଲେସନ୍, ଇଏ ସିଏ ସିଏ ସିଏ, ମୁଣ୍ଡ ବିନ୍ଧା ପରେ ମୁଁ ଟିକେ ମୋ କମ୍ଫର୍ଟ ଫୁଡ଼୍ ମାନେ ଗୁପଚୁପ୍ ଖାଇବାକୁ ଚାହୁଁଛି, କାରଣ ମୁଁ ବହୁତ ଲମ୍ବା ଟାଇମ୍ ହେଲାଣି ଗୁପଚୁପ୍ ଖାଇନାହିଁ। ତ ଗୁପଚୁପ୍ ଟିକେ ଖାଇବା, କିନ୍ତୁ ତା ପୂର୍ବରୁ ମୁଁ ଯାଏ ଗାଧୁଆ ପାଧୁଆ କରିବି। ବହୁତ ଗରମ ହେଉଛି, ଦେଖ ପୁରା ଝାଳ ନିଗୁଡ଼ୁଛି ମୋର। ଫ୍ୟାନ୍ ଲଗେଇନି, ଆପଣମାନଙ୍କ ସହିତ ମାନେ କଥା ଡିସ୍କସନ୍ ଚାଲିଛି। ଯାଉଛି ମୁଁ ଟିକେ ଗାଧେଇ ପାଧେଇକି ଚିକଣ ଚାକଣ ହେଇକି ଆସିବି, ଆଉ ରୋଷେଇ ବି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।